ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପାର୍କ ଠାରେ ଗ୍ରାମାଞ୍ଚଳର ବିଭିନ୍ନ କ୍ରିକେଟ ଦଳର କ୍ୟାପଟେନମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କେତେକ ବରିଷ୍ଠ କ୍ରିକେଟ ଖେଳାଳିମାନଙ୍କ ସହିତ ଅନେକ ଦଳର ନୂତନ କ୍ୟାପଟେନମାନେ ଉପସ୍ଥିତ ଥିଲେ। ଆଲୋଚନା ଅନୁଯାୟୀ, ଗ୍ରାମାଞ୍ଚଳରେ ଅନେକ କ୍ରିକେଟ ପ୍ରତିଭା ଅଛନ୍ତି ଓ ସେମାନେ ନିଜକୁ ସଠିକ ସମୟରେ ନିଜ ପ୍ରତିଭା ପ୍ରଦର୍ଶନ କରିପାରିଲେ ନିଶ୍ଚିନ୍ତ ରୂପେ ଭଲ କ୍ଲବରେ ଯୋଗଦେବା ସହିତ ଓଡିଶା ଦଳରେ ନିଜକୁ ପ୍ରତିଷ୍ଠା କରିପାରିବେ ବୋଲି ବରିଷ୍ଠ ଖେଳାଳିମାନେ ମତବ୍ୟକ୍ତ କରିଥିଲେ। ଏତଦ୍ ବ୍ୟତୀତ ଆଉ କେତେଗୁଡ଼ିଏ ନୂତନ ଦଳ ତଥା ସେମାନଙ୍କର ଅଧିନାୟକମାନଙ୍କୁ ଏହି ଗ୍ରାମାଞ୍ଚଳ କ୍ରିକେଟ ସଂଘରେ ସାମିଲ କରାଯାଇଥିବା ସୂଚନା ମିଳିଛି।
ବର୍ତ୍ତମାନ ଆମେ ଅଛୁ ତରତରେ, ଯେଉଁଠି ତରତ ଶାସନ ନିକଟରେ ଗୋଟେ ପାର୍କ ଥିଲା ଏବଂ ବର୍ତ୍ତମାନ ଗ୍ରାମାଞ୍ଚଳର କିଛି କ୍ରିକେଟ ବନ୍ଧୁମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହୋଇଛନ୍ତି ଏଇଥିପାଇଁ ଯେ ଗ୍ରାମାଞ୍ଚଳରେ କ୍ରିକେଟର କିଭଳି ବିକାଶ ଘଟିବ ଏବଂ ଯେଉଁ ଗ୍ରାମାଞ୍ଚଳ କ୍ରିକେଟ ସଂଘ ଏମାନେ ଗଠନ କରିଛନ୍ତି, ସେମାନଙ୍କର ଲକ୍ଷ୍ୟ ରହିଛି ଯେ ଗ୍ରାମାଞ୍ଚଳରେ ଆଉ କେତେକ ପ୍ରତିଭାବାନ ଟିମ୍ ବର୍ତ୍ତମାନ ଗଢ଼ି ଉଠିଛନ୍ତି, ସେମାନଙ୍କୁ ସେମାନେ ସଂଘରେ ସାମିଲ କରିବେ ଏବଂ ଗ୍ରାମାଞ୍ଚଳରେ ଚାଲିଥିବା କ୍ରିକେଟ କିଭଳି ଭାବରେ ଉନ୍ନତମାନର ହୋଇପାରିବ ଏବଂ ନୀତି ନିୟମରେ କ'ଣ ରଖାଯିବ, କ'ଣ ନାହିଁ, କିମ୍ବା ଇଣ୍ଟରନ୍ୟାସନାଲ୍ ସ୍ତରର ନୀତି ନିୟମକୁ ରଖିକି ଚାଲିବେ, ସେ ବାବଦରେ କିଛି ବରିଷ୍ଠ ଖେଳାଳି ଏଠି ଅଛନ୍ତି ଏବଂ ତାଙ୍କ ସହିତ ଅନେକ ଯୁବ ଖେଳାଳିମାନେ ମଧ୍ୟ ରହିଛନ୍ତି।
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଆମର ଓର୍ତ୍ତି ବରକୋଳିଆଠାରେ। ଏଠାରେ ଆମର 32 ଗୋଟି ରୁରାଲ ଟିମ୍ର ଅଧିନାୟକ ଏବଂ ଉପ ଅଧିନାୟକମାନଙ୍କୁ ନେଇ ବୈଠକଟି ହୋଇଥିଲା। ଏହି ବୈଠକରେ କେମିତି ଗ୍ରାମାଞ୍ଚଳ କ୍ରିକେଟରେ ରୁରାଲ ତାରକାମାନେ କେମିତି ଆଗକୁ ଯିବେ ଏବଂ କିଛି ନୂତନ ଟିମ୍ ମଧ୍ୟ ଆଜି ଏଠାରେ ଜଏନ୍ ହେଇଛନ୍ତି ରୁରାଲ କ୍ରିକେଟରେ, ଖେଳ କେମିତି ଉନ୍ନତିକରଣ ହେଇପାରିବ ଏବଂ ଖେଳାଳିମାନେ କେମିତି ଚାନ୍ସ ପାଇପାରିବେ ଏବଂ ଆମର କିଛି ତ୍ରୁଟି ରହୁଛି ଯାହାକି ଆମେ କେମିତି ସୁଧାରି ପାରିବା, ଏଥିପ୍ରତି ଗୁରୁତ୍ୱ ଦେଇ ଗୋଟେ ବିଶେଷ ବୈଠକ ବସିଥିଲା ଏଠାରେ।
ସୁଜିତ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜନ ସଭାରେ ତାପସ ଦାସ, ନାଫିସ ଅହମଦ, ପ୍ରମୋଦ, ପ୍ରବୋଧ, ନିଜାମ, ମନୋରଞ୍ଜନ, ଗିରିଜା, ପ୍ରିତମ, ଲିଙ୍ଗରାଜ, ସମୀର ଓ ପିଜୁସଙ୍କ ଭଳି କ୍ରିକେଟ ଖେଳାଳିମାନେ ଉପସ୍ଥିତ ରହି ଗ୍ରାମାଞ୍ଚଳ କ୍ରିକେଟର ବିକାଶ ଉପରେ ଆଲୋଚନା କରିଥିଲେ। ଅନ୍ୟ କେତେକ ଟିମ୍ର ଖେଳାଳିମାନେ ମଧ୍ୟ ଉପସ୍ଥିତ ଥିଲେ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।